ଅନ୍ୟପଟେ ଯାଜପୁର ଜିଲ୍ଲାରେ ପ୍ରବାହିତ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ଏବଂ ଏହାର ଶାଖା ନଦୀ ବୁଢ଼ା ଏବଂ ଯମୁନା ନଦୀରେ ବନ୍ୟା ଆସିଛି। ଫଳରେ ଯାଜପୁର, ଦଶରଥପୁର, କୋରେଇ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବୁଢ଼ା ନଦୀ ବନ୍ୟା ଜଳରେ ସିମିଳିଆ ପଞ୍ଚାୟତ ଓଲେପଡ଼ା ଗାଁର ଅକ୍ଷୟ ନାୟକ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଯାଜପୁର ଧାମନଗର ରାସ୍ତା ଉପରେ 5 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉଭୟ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର 4ଟି ବ୍ଲକରେ ସମସ୍ତ ଶିକ୍ଷାନୁଷ୍ଠାନ ଆଜି ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ପରିସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
ସ୍ଥିତି ଏପର୍ଯ୍ୟନ୍ତ ବନ୍ୟା ଛାଡ଼ିନି। ବନ୍ୟା ପାଣି ଏବେ ଟିକେ କୟାଙ୍ଗଲା ପାଖରେ ବଢ଼ି ବଢ଼ି ଚାଲିଛି। ଯେଉଁ ଜାଗାରେ ବନ୍ୟା ପ୍ରପୀଡ଼ିତ ଲୋକମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି ଏବଂ ସେମାନେ ସ୍କୁଲ ଘର ଏବଂ ବାତ୍ୟା ଆଶ୍ରୟସ୍ଥଳୀ ବିଭିନ୍ନ ଜାଗାରେ ରଖାଯାଇ ତାଙ୍କର ବ୍ୟବସ୍ଥା କରାଯାଉଛି, ଖାଇବା ପିଇବା ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ଏବଂ ରାଜ୍ୟ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ଯଦି କୌଣସି ଜାଗାରେ ଘାଇ ହୁଏ କିମ୍ବା କୌଣସି ଜାଗାରେ ଲୋକ ଅସୁବିଧାରେ ପଡ଼ନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯିବ। ପିଇବା ପାଣିଠାରୁ ଆରମ୍ଭ କରି ଔଷଧ, ପାନୀୟ ଜଳ, ଖାଦ୍ୟ, ସମସ୍ତ ପ୍ରକାର ବ୍ୟବସ୍ଥା ସରକାର ପ୍ରସ୍ତୁତ ଅଛନ୍ତି। ଯଦି କେଉଁଠି ଆବଶ୍ୟକ ପଡ଼େ, ନିଶ୍ଚିତ ଭାବରେ କରାଯିବ।
ଅଧିକ ସୂଚନା ନେବା ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସରକାର ତ ସତର୍କ ରହିଛନ୍ତି, ବ୍ୟବସ୍ଥା ମଧ୍ୟ ରହିଛି, ଯାହାକୁ ମଧ୍ୟ ଆମେ ବାଇଟ୍ରେ ଶୁଣୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଲୋକେ କେତେ ସତର୍କ? କାହିଁକିନା ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଭୟ ମଧ୍ୟ ରହିଥିବ, ଏପଟେ ନଦୀ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। କେମିତି ପ୍ରସ୍ତୁତି ଦେଖୁଛନ୍ତି ଲୋକମାନଙ୍କର?
ମଧ୍ୟ ଦଶରଥପୁର ହଉ, ଯାଜପୁର ହଉ, ସେଠାରେ ମଧ୍ୟ ବିପଦ ସଂକେତ ଉପରେ ମଧ୍ୟ ବୈତରଣୀ ଜଳସ୍ତର ବୃଦ୍ଧି ପାଇଛି। ସେପଟେ ଅନ୍ୟପଟେ ଦେଖିବା ଆପଣ ଯୋଉ ଖରସ୍ରୋତା ନଦୀ ବନ୍ଧ ରହିଛି, ଖରସ୍ରୋତା ନଦୀରେ ମଧ୍ୟ ଧୀରେ ଧୀରେ ଜଳସ୍ତର ବଢିବା ଲାଗୁଥିଲା ବେଳେ ବର୍ତ୍ତମାନ ଯୋଉ ଖରସ୍ରୋତା ନଦୀ ବନ୍ଧ ରହିଛି, ଏଇଟା ଏକ ବିପଦ ଆସିବାକୁ ଥିଲା। ଯୋଉ ଓଳେଇ ଚନ୍ଦନପୁର ରହିଛି, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଓଳେଇ ଚନ୍ଦନପୁର ଠାରେ ଏକ ଯୋଉ ରହିଛି ଆପଣଙ୍କର ଇରିଗେସନ ରୋଡ ଯୋଉ ରହିଥିଲା ନଦୀ ବନ୍ଧ, ତାହା ମଧ୍ୟ ଏକ ଫାଟ ସୃଷ୍ଟି ହେଇଥିଲା ଏବଂ ମାଟି ମଧ୍ୟ ଧସି ଯାଇଥିଲା ଏବଂ ବଡ ଘୋଳିଆ ପଡିଥିଲା ଏବଂ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ମରାମତି କାର୍ଯ୍ୟ ଚାଲିଛି। ଆମକୁ ସିଧାସଳଖ ଚିତ୍ର ଦେଖେଇବି, ଯୋଉଭଳି ଭାବରେ ଟ୍ରାକ୍ଟରରେ ମାଟି ଆସି ବର୍ତ୍ତମାନ ଲୋଡ ହୋଇକି ବର୍ତ୍ତମାନ ସେଇ ଜାଗା କିଭଳି ଭରଣ କରାଯିବ ସେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଯିଏ ରହିଛନ୍ତି ଆମ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିଜେ ତଦାରଖ କରୁଛନ୍ତି। ଆମ ପାଖରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯୋଉଭଳି ଭାବରେ ବଡ ବିପଦକୁ ଆମେ ବର୍ତ୍ତମାନ ଏଡେଇ ପାରିଛନ୍ତି, କଣ କହିବେ, କିଭଳି ଭାବରେ ଚାଲିଛି କାମ?
ପୁରୁଣା କଲଭର୍ଟ ଥିଲା, ପୁରୁଣା କଲଭର୍ଟ ତାର ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ତାପରେ ଯୋଉ ରାସ୍ତା ତିଆରି ହେଇଛି, ପୁରୁଣା କଲଭର୍ଟରୁ ପାଣି ନେବା ପାଣି ଗଲାବେଳେ ସେ ପାଣିରେ ଭସି ଯାଇଥିଲା ଏବଂ ରାସ୍ତା ଯେତିକି ଧସିଥିଲା ତାକୁ ତୁରନ୍ତ ଇରିଗେସନ ଡିପାର୍ଟମେଣ୍ଟ ଏବଂ କାମ ଆରମ୍ଭ କରିଛନ୍ତି ଏବଂ ଆଉ ଘଣ୍ଟେ ପରେ କାମ ସରିଯିବ। ବନ୍ଧ ରହିବନି। ବିଭାଗ ତରଫରୁ ମରାମତି କାମ ଚାଲିଛି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ଖୁବ୍ ଶୀଘ୍ର।
ଯୋଉଭଳି ଭାବରେ ଦେଖିବେ ବଡ ଧରଣର ଏଠି ମାଟି ଧସୁଥିଲା, ହୁଏତ ଯଦି ରାତି ହୋଇଯାଇଥାନ୍ତା ହୁଏତ ଏଠି ମଧ୍ୟ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଥିଲା, କିନ୍ତୁ ଯାହାକୁ ଯୁଦ୍ଧକାଳୀନ ଭିତରେ ମଧ୍ୟ ମରାମତି, କଣ କହିବେ ତାକୁ?
ଦିନ ହଉ ରାତି ହଉ, ବିଏସ୍ଏମ୍ ଷ୍ଟାଫ୍ ଏବଂ ଆରଏମବି ଷ୍ଟାଫ୍ ସବୁବେଳେ ଆଲର୍ଟ ଅଛନ୍ତି। ଆମର ଟିକେ ଆଲୋଚନା ଆମର ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆଲର୍ଟ ଅଛନ୍ତି। କୌଣସି ଜାଗାରେ ରାତି ହଉ କି ଦିନ ହଉ, ଯେକୌଣସି ଜାଗାରେ ଘାଇ ହେବ, ଯେଭଳି ମାଟି ଧସିବ, ତାକୁ ତୁରନ୍ତ ମରାମତି କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଆଲୋଚନା।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ନିଜେ ତଦାରଖ ରଖି ଯେଉଁଭଳି ଭାବରେ ମରାମତି କାର୍ଯ୍ୟ ଚାଲିଛି। ବିଞ୍ଝାରପୁରରେ ବର୍ତ୍ତମାନ ଯୋଉ ଖରସ୍ରୋତା ନଦୀବନ୍ଧ ଯେଉଁଭଳି ଧସିବାକୁ ଯାଉଥିଲା, ହୁଏତ ଏଇଟା ଗୋଟେ ବଡ ବିପଦ ମଧ୍ୟ ହେଇଥିଲା, ଏହାକୁ ମଧ୍ୟ ଏଡେଇବାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପ୍ରଶାସନ ମଧ୍ୟ ଚେଷ୍ଟା ଜାରି ରଖିଛି। ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମଧ୍ୟ ମରାମତି କାର୍ଯ୍ୟ ଚାଲିଛି, ଗୋଟେ ବଡ ବିପଦରୁ ଆମେ ବଞ୍ଚି ଯାଇପାରିଛନ୍ତି କହିପାରିବା। ମଧୁସ୍ମିତା।
ଦେବାଶିଷ, ନିହାତି ଭାବରେ ଯେମିତି କହୁଛନ୍ତି ମାଟି ଧସି ଯାଇଥାନ୍ତା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଘାଇ ସୃଷ୍ଟି ହେଉଛି ତେବେ ନିହାତି ଭାବରେ ଅନେକ ଗାଁ ମଧ୍ୟ ବିଚ୍ଛିନ୍ନ ହେଇଯିବ। ଏବଂ ଯଦି ଆମେ ଇଏ ପ୍ରସ୍ତୁତି ଦେଖୁଛେ, ଇଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଦେଖୁଛେ, ଲୋକମାନେ ମଧ୍ୟ ସତର୍କ ରହିଛନ୍ତି, ଅନ୍ୟ କୋଉଠି ଘାଇ ହେବାର ସେମିତି କିଛି ପରିସ୍ଥିତି ଉପୁଜୁଛି କି, ସେ ନେଇକି ମଧ୍ୟ ତଦାରଖ କରାଯାଉଛି କି?
କିଭଳି ଭାବରେ ଦଶରଥପୁର ବ୍ଲକ କଥା କହିବା, ସେଠାରେ ମଧ୍ୟ ବୈତରଣୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ବ୍ୟାପକ ଜାଗାରେ ମଧ୍ୟ ଜଳମଗ୍ନ ହୋଇଛି। ଏବଂ ବିଭିନ୍ନ ଗାଁ କଥା କହିବା, ବିଭିନ୍ନ ଗାଁରେ ମଧ୍ୟ ତଳି ଅଞ୍ଚଳରେ ହଉ କିମ୍ବା ଆପଣଙ୍କର ଜଳ ଯୋଉ ଚାଷ ଜମିରେ ହଉ ମଧ୍ୟ ଜଳବନ୍ଦୀ ହୋଇକି ରହିଛି। ଯାଜପୁର ବ୍ଲକ କଥା କହିବା, ବୈତରଣୀରେ ମଧ୍ୟ ବନ୍ୟା ଜଳ ଯେଉଁଭଳି ବିପଦ ସଂକେତ ଉପରେ ଅତିକ୍ରମ କରିବା ପରେ ଯୋଉ ଯାଜପୁର ଆଉ ଭଣ୍ଡାରୀପୋଖରୀ ଯୋଉ ରାସ୍ତା ଥିଲା ସେଟା ମଧ୍ୟ ବିଚ୍ଛିନ୍ନ ହୋଇଛି। ଏବଂ ସିମିଳିଆ ପଞ୍ଚାୟତ କଥା କହିବା, ପଣସା ପଞ୍ଚାୟତ କହିବା, ସେଭଳି ସ୍ଥାନରେ ମଧ୍ୟ ବୈତରଣୀ ଯୋଉ ନଦୀ ବନ୍ଧ, ବୈତରଣୀ ପାଣି ଆସିବା ଫଳରେ ମଧ୍ୟ ସେ ସ୍ଥାନରେ ମଧ୍ୟ ଜଳମଗ୍ନ ହୋଇଛି ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ କିନ୍ତୁ ବଡ ବିପଦ ଆମେ କହିବା ଯେ ଆପଣ ସିଧାସଳଖ ଯୋଉ ଚିତ୍ର ଦେଖାଉଛି, ଇଏ ହଉଛି ଖରସ୍ରୋତା ନଦୀ ବନ୍ଧ ଯୋଉ ରହିଛି ବିଞ୍ଝାରପୁର ବ୍ଲକର, ଏଠାରେ ଏକ ବଡ ଧରଣର ଏକ ବିପଦ ଆସିଥିଲା, ଯାହାକୁ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ।
ବିଲକୁଲ ବିପଦ ଆସୁଥିଲା, ଯାହାକୁ ନିହାତି ଭାବରେ ମରାମତି କରାଯାଇଛି ଏବଂ ଯେଉଁଥିପାଇଁ କି ଗୋଟେ ପ୍ରକାର ବିପଦରୁ ଆମେ ବର୍ତ୍ତି ଯାଇଛେ କୁହାଯାଇପାରିବ ଏବଂ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି କୋଉଠି ଘାଇ ସୃଷ୍ଟି ନ ହଉ ଏବଂ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।